ଭାଇ, ତୁ ଦେଖୁଛ, ମତେ ମୋ କାମ କରିବା ପାଇଁ ଦେ।
ଆଗୁଆ ବି କାମ ହଉଛି ମୋର ଇମ୍ପୋର୍ଟାଣ୍ଟ। ଆର ମାସରେ ଗୋଟେ ସୁନ୍ଦର ଝିଅ ବାଛିଦେବି, ବଢିଆ ମାଣ୍ଡୁଟେ ବାଛିଛି। ଆର ମାସରେ ଆମର ବାହାଘର ହେଇଥାନ୍ତା। ଆଉ ଆପଣ ଯୋଉ କାମ କଲେଣି, ଏ ବାହାଘର ଫାହାଘର ଆଉ ତ କିଛି ହେଇପାରିବନି। ଆଉ ଏ ପୋଲିସ ମାନେ ହୁଇସିଲ ମାରି ଗିରି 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 ବୁଲିବେ। ଆଉ ବାବୁ, ବାବୁ, ଆପଣ ଯାଆନ୍ତୁ। ହ୍ୟୁମାନ ରାଇଟ୍ସ ମାନେ ମାନବାଧିକାର କମିଶନ କେସ୍ କରିବେ, ଆଉ ଦରକାର ପଡ଼ିଲେ ସାକ୍ଷୀ ମୁଁ ଦେବି। ସୁନ୍ଦରୀ ଦେବ, ଯାଆନ୍ତୁ।
ଆସୁଛି ସାର୍। ମୁଁ ଆସିଥିଲି ଥାନାରେ ଅଭିଯୋଗ କରିବା ପାଇଁ, କିନ୍ତୁ ଆପଣ ମୋ ଉପରେ ହାତ ଉଠେଇ ଯେଉଁଭଳି ବ୍ୟବହାର କରୁଛନ୍ତି, ୟାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ ସାର୍। ଏଇ କଥାଟା ଆପଣ ଆପଣଙ୍କ ମୁଣ୍ଡରେ ପୁରେଇ ଦିଅନ୍ତୁ। Good bye.
Sub inspector, କଣ ଚାଲିଛି ଏଠି? ନାଇଁ ନାଇଁ, କଣ ଚାଲିଛି? ମୁଁ ଏସପି ଅଫିସ ଯାଇଥିଲି, ସେଠି ଏସପି ନାହାନ୍ତି। ଥାନାରେ ଆଇଆଇସି ଚେୟାର ଫାଙ୍କା। କଣ ଚାଲିଛି ଏଠି? ମାଗ କି ମାଗ?
ଖାଲି ନାଟ। ଇଏ ଜଗନ୍ନାଥକୁ ଥାନା ଖାଲି ନାଟ।
ଏ ସବ୍ ଇନ୍ସପେକ୍ଟର, କଣ ଡାଇରେକ୍ଟ ମେନ୍ ସୁଇଚ୍ ହାତ ପକଉଛ? ଅନିଲ, ଏଟା ହାଇ ପ୍ରୋଫାଇଲ କେସ୍, ମାନେ ଦିଟା ପରିବାରର କଥା। ଆରେ, ବେଦୀ ଉପରୁ ଝିଅ ତାର ବୁଝିବାରେ ଚାଲିଗଲା, ତମେ ଝିଅକୁ ନ ବୁଝି ସେଟାକୁ କାହିଁ କାରଣ ଅଟକେଇଛ? କାହିଁ ଅଟକେଇଛ?
ଡାକିଲା।
କିଳା କି କିଳା? କିଳା?
ହୁଇସିଲ ମାରି ଡାକୁଛି।
କିଏ?
କିଳାକୁ ହୁଇସିଲ ମାରି ଡାକୁଛି।
କିଏ? ଅୟୋ ସବ୍ ଇନ୍ସପେକ୍ଟର, ତମେ କିଳାକୁ ହୁଇସିଲ ମାରି ଡାକୁଛ?
ଖାଲି କଣ ସେତିକି?
ଆଉ?
ତାପରେ ତେଲ, ନଡ଼ିଆ ତେଲ।
ନଡ଼ିଆ ତେଲ କଣ?
କିଳାକୁ ହୁଇସିଲ ମାରି ଡାକିଲେ ତେଲର ଆବଶ୍ୟକତା ପଡ଼ିବ ନା ନାଇଁ?
ହଁ ହଁ ହଁ।
ଖାଲି କଣ ସେତିକି? ହାୟରେ କାଇଁ ନଈ କୂଳକୁ ଗାଧେଇ ଗଲି, ଛିରେ କିଏ ସାବୁନ ଦେହେ ଲଗେଇ ହେଲି, ମୋ ହାତରେ ଟୁକି ଯେତେ, ମୋ ଟୁକି ନଦୀ କେତେ, ଦେଖିବା କମଳ ପେଟି ବାଟି ଖାଲି କଲା ବଲ କଲା ବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ବୁଢ଼ା ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ପଶା ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ବୁଢ଼ା ନେଇଗଲା ମୋ ନଡ଼ିଆ ତେଲ।
ତୋ ପେଟକୁ ସମ୍ଭାଳ, ତୋ ପେଟକୁ ସମ୍ଭାଳ। ଏଇ ସବ୍ ଇନ୍ସପେକ୍ଟର, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଅନିଲ, ତମେ କିଳାକୁ ଡାକ କି ମୂଳାକୁ ନିମନ୍ତ୍ରଣ କର, ସେ କଥା ତମେ କଣ ବୁଝୁଛ? ଜମାରୁ ଆଗକୁ ମାଡ଼ି ଯାଅ ନା। ଇଏ ହଉଛି ବଡ ଘର ବଡ ଗୁମର କଥା। ଆଗକୁ ମାଡ଼ିଗଲେ ଜୟ ହୋ ହେଇଛି। ଯା, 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 ଯା। ମୁଁ ହେ ମାଫ। ଓ ହାବିଲଦାର।
Yes, sir.
ହାବିଲଦାର।
Yes, sir.
Button ଛିଡ଼ା।
Yes, sir.
ଆଉ ଏ ସେ ପେଟ କଣ ବେଲୁନ ଭଳିଆ ବୁଲୁଛି? ଆଁ? ଏଇ ଏମିତି ବୁଲୁଛି, ସେ ବଟନ ବଟନ ପେଟେଇ ପେଟ ଢୋ କରି ଭାଙ୍ଗି। କମା କମା, ଏ ପେଟ କମା।
ଏଇ କଥା କହିଲି ସାର୍, ଏ ପେଟକୁ ମୋ ସୁନ୍ଦରୀ ମୋର ଭାରି ଭଲ ପାଏ।
କୋଉ କଥା? ସୁନ୍ଦରୀ?
ହଁ।
ଆଚ୍ଛା, ତୋ ପେଟକୁ ଭଲ ପାଏ?
ମୁଁ ତାକୁ ହେବି।
ସେ କଣ ତୋତେ ରାଜି?
ରାଜି ମାନେ ବିଶ୍ୱାସ କରିବେନି ସାର୍, ମୁଁ ଯେତେବେଳେ ନାଚେ ମୋ ସୁନ୍ଦରୀ ମୋର ଠିକ ସେତିକି ବେଳେ ନାଚେ। ଆଉ ମୋ ସୁନ୍ଦରୀ ମତେ ଏତେ ଭଲ ପାଏ ଯେ ମୋ ପେଟ ମୋ ମନ ସବୁ ଖାଲି ଗୁରୁଳି ଉଠେ। ଆଉ ଠିକ ସେତିକି ବେଳେ ଆମ୍ମା ଦେ ଏତେ ତେରା ମୁଣ୍ଡା ବିଗା ଯାଏ, ଆମ୍ମା ଦେ ଏତେ ତେରା ମୁଣ୍ଡା ବିଗା ଯାଏ, ଆମ୍ମା ଦେ ମୁଣ୍ଡା ବିଗା ଯାଏ, ଆମ୍ମା ଦେ ଏତେ ତେରା ମୁଣ୍ଡା ବିଗା।
ଧନ ଅମାନିଆ ହୁଅ କାହିଁକି? ପଡ଼ିଲା ଉଚିତ ବାଘ କେମିତି ଗୋଡ଼ ନାହିଁ କି ମନେ ନାହିଁ କି ଏ ଜୀବ ଧନ ଅମାନିଆ ହୁଅ କାହିଁକି?
ଆମ୍ମା ଦେ ଏତେ ତେରା ମୁଣ୍ଡା ବିଗା ଯାଏ, ଆମ୍ମା ଦେ ମୁଣ୍ଡା ବିଗା ଯାଏ, ଆମ୍ମା ଦେ।
ଏ ଟୋକି, କଣ କି ବାତ ଚାଲିଛୁ? ମାଲକାନଗିରିରୁ କୋଉଠି ଯାଇକି ସଦୁରୁ କି ନର୍ସ ହେଇଛୁ ମାଲକାନଗିରି ଯାଇଛୁ? ତତେ ସଦରକୁ ଆଣି କଣ ପାଇଲୁ? କି ବାତ ଚାଲିଛୁ?
ସେ କଥା କଣ କି ସାର୍?
କଥା ଖାଲି ଶିଖିବା କଣ?
ମତେ ତାଙ୍କ ପେଟ ଭାରି ଭଲ ଲାଗେ ତ। ତାଙ୍କ ପେଟ ଉପରେ ମୁଁ ଯେତେବେଳେ ବସେ, ସେ ଯେତେବେଳେ ନିଶ୍ୱାସ କରନ୍ତି, ମତେ ଘୋଡ଼ା ଉପରେ ବସିଲା ଭଳିଆ ଲାଗେ।
ହଲିବାକୁ ଭଲ ଲାଗେ। ତୋ ନାଁ ମୋର ଗାଁ କାର ହେଇ ସେଇ ହଲି ଶିଖିଛି, ଆଉ ଟିକେ ହଲି ଶିଖିବେ। ମୁଁ ବଢିଆ ହଲି ଶିଖିଛି। ମୋ ହଲା ଦେଖିବୁ ନା? ଦେଖିବୁ ମୋ ହଲା? मेरा जूता है जापानी, है हिंदुस्तानी, लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी, है हिंदुस्तानी, लाल टोपी रूसी, फिर भी दिल है हिंदुस्तानी।
ସେ କଥା କଣ କି ସାର୍, ଆମର ପିଲାପିଲି ହେଲେ ମୋ ପେଟଟା ତ ଛୋଟ, ତାଙ୍କ ପେଟଟା ବଡ, ତେଣୁ ପିଲା ସିଏ ରଖିବେ। ହଁ, ମୁଁ ଟିକେ ପିଲା ଜନ୍ମ କରିବା କଷ୍ଟରୁ ମୁକ୍ତି ପାଇବି।
ଜୟ ହୋ। ତୋ ପେଟ ଛୋଟ, ତା ପେଟ ବଡ, ଆଉ କେତେ ଜଣା ପଡେ ସେମିତି? ଆରେ ତାର 20 ହେଲେ ତୋର 19, ଛୋଟ ବଡ କାଇଁ କହୁଛୁ କଣ? ହଁ, ଆରେ ଛୁଆ ଜନ୍ମ କରିବୁ ବୋଲି ତାକୁ ବାହା ଭାଇ କରିଗଲା। ଏଇ, ତୁ ତ କହୁଛୁ ମା ହଉନି, ମତେ କଷ୍ଟ ହବ, ମୋର ବି ଆଉ ବାପ ବାହାରେ ନା। ମୋ ଭାଜା 1.5 ଦିନ ହେଲା ମଲାଣି। ନାଇଁ, ଗୋଟେ ବୋଲି ଝିଅ ତାକୁ ଛାଡ଼ି ଦେଇ ଯାଇଛି ମୋ ପାଖରେ। ଅଜ୍ଞାନ ଫାବୁଲା ବଟମ ଦେଇଛି, ସାବଧାନ ବୁଝିଲ? ଗୋଟେ ବୋଲି ଝିଅ ଛାଡ଼ି ଦେଇ ଯାଇଛି ମୋ ଭାଜା। ସେ ଝିଅ ଖାଲି ବାହା ହବ ବୋଲି ଖାଲି ହୁକୁ ହୁକୁ ହଉନି। ୟା ଘର ତା ଘର, ଜଣକ ଘରେ 15 ଦିନ ହେଲା ଆସ ଭାଙ୍ଗିକି ଅଛି।
ସେ ନିତୁ ଅପା କଥା କହୁଛୁ?
କହନା କହନା, ଡେଞ୍ଜର ଲେଡି ସେ ନିତୁ ଅପା। ଓହ୍ଲେଇ ଯାଇକି ଆହୁରି ବାଣ ଘାଉ ଦେଇ ପଳେଇଉଛି। ସେ ତାର ଯାଉଛି, ତା ହଉଛି ଆମେ କହିଲୁ, ମୋର ବେଙ୍ଗଲୋର ଘର ଅଛି, ହାଇଦ୍ରାବାଦର ଘର ଅଛି, ମୁମ୍ବାଇର ଘର ଅଛି, ଭୁବନେଶ୍ୱର ଡୁପ୍ଲେକ୍ସ, ଏଇ ଢେଙ୍କାନାଳର ତିନି ମହଲା। କୋଉଠି ତୁ ରହିବୁ? କୋଉଠି ରହିବୁ? ଟଙ୍କା କିଏ ଖାଇବ ରେ? ମା ସେ ରାଜନୀତି, ମା ସେ ରହିଲୁ ବିଧାନସଭା ଯିବାର ନାହିଁ, ଆମେ ସେ ଯିବା, ଚାଲ।
ମୁଁ କଣ କହୁଥିଲି କି ସାର୍, ତମେ ତ କହୁଛ ତୁମର ପିଲାପିଲି ଦରକାର ନାହିଁ। ମୁଁ ଆଗ ପାଖରେ ରହି ତାକୁ ପୁଞ୍ଜାଏ ପାଞ୍ଚଟା ପିଲା ଦେଇ ସାରିଲା ପରେ ତମ ସାଙ୍ଗେ ଚାଲିଯିବି।
ନାଇଁ, କଣ ଛୁଆ ଜନ୍ମ କରା ମେସିନ୍? ପୁଞ୍ଜାଏ ପାଞ୍ଚଟା ସମିତି ଖାଲି ଦେଇ ଦେଇଛୁ।
ସେ କଥା କଣ କି କହିଲ ସାର୍, ଆଗରୁ ମୁଁ ତା ପାଖରେ ଥିଲି, ତାକୁ 8 10ଟା ଛୁଆ।
ଏଇଟା
8 10ଟା।
ତୋ କିଆ କହୁଲ